କଟକ ପୁରୀଘାଟ ଥାନାରେ ଭଙ୍ଗାରୁଜା ଘଟଣାରେ କଟକ ନଗର କଂଗ୍ରେସ ସଭାପତି ମହମ୍ମଦ ମୋକିମଙ୍କୁ ଗିରଫ କରିଛି ପୋଲିସ। ଗତକାଲି ବିଳମ୍ବିତ ରାତିରେ ତାଙ୍କ ଘରେ ପହଞ୍ଚି ପଚରାଉଚରା କରିବା ପରେ ତାଙ୍କୁ ଗିରଫ କରାଯାଇଛି। ଏହା ସହିତ 4 ଜଣ କର୍ପୋରେଟର ଏବଂ 20ରୁ ଅଧିକ କଂଗ୍ରେସ କର୍ମୀଙ୍କୁ ମଧ୍ୟ ଗିରଫ କରାଯାଇଛି। ମଙ୍ଗଳବାର ଦିନ ପୁରୀଘାଟ ଥାନାରେ ତୁମୁଳ କାଣ୍ଡ କରିଥିଲେ କଂଗ୍ରେସ କର୍ମୀ। ଜଣେ ୱାରେଣ୍ଟିଙ୍କୁ ଗିରଫ କରିବାକୁ ନେଇ ଉତ୍ତେଜନା ଦେଖାଦେଇଥିଲା। ଏ ମାମଲାରେ ପୋଲିସ ମହମ୍ମଦ ମୋକିମଙ୍କୁ ଗିରଫ କରିଛି। ଗିରଫ ସମୟର ଚିତ୍ର ଆପଣ ଦେଖିପାରୁଛନ୍ତି। 4 ଜଣ କଂଗ୍ରେସ କର୍ପୋରେଟର ଏବଂ 20ରୁ ଅଧିକ କଂଗ୍ରେସ କର୍ମୀଙ୍କୁ ମଧ୍ୟ ମହମ୍ମଦ ମୋକିମଙ୍କ ସହିତ ଗିରଫ କରିଛି ପୋଲିସ। ପୁରୀଘାଟ ଥାନାରେ ଗଣ୍ଡଗୋଳ ଘଟଣାରେ ତାଙ୍କୁ ଗିରଫ କରାଯାଇଛି। ଆପଣ ଏ ଚିତ୍ର ଦେଖିପାରୁଛନ୍ତି, ପୁରୀଘାଟ ଥାନାରେ ଯେ ଗଣ୍ଡଗୋଳ ହୋଇଥିଲା ସେ ସମୟର ଚିତ୍ର।
କଟକ ସହରରେ ଖାସ କରି ଯେଉଁପରି ଭାବରେ ପୋଲିସ ଲୋକଙ୍କ ସହିତ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ରଖିବା କଥା, ସେ ରକ୍ଷା କରିନାହାନ୍ତି। ମଝିରେ ଆପଣ ଦେଖିଥିବେ ଯେଉଁପରି ଭାବରେ ରାଜରାସ୍ତାରେ ଜଣେ ଓକିଲ ଭାଇଙ୍କୁ ବାଡ଼ିରେ ପିଟି ପିଟି ନେଇକି ଯିବା ଏବଂ ଆଡ଼ଭୋକେଟମାନଙ୍କ ଷ୍ଟ୍ରାଇକ୍ ହେବା, ସେହିପରି ଜଣେ କଂଗ୍ରେସ ମହିଳା କର୍ପୋରେଟରକୁ ରାତି ଅଧରେ ଥାନାରେ ଖରାପ ବ୍ୟବହାର କରିବା ସେ ଆଇଆଇସିଙ୍କର, ଏବଂ ୟାକୁ ନେଇକି ସମସ୍ତ କର୍ପୋରେଟର ଏବଂ କଂଗ୍ରେସ କର୍ମୀ ଡିସିପିଙ୍କ ପାଖରେ ଫେରାଦ ହେଲା ପରେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ସେ କରିନଥିଲେ ଏବଂ ସେ ଆଇଆଇସି ଆକ୍ରୋଶମୂଳକ ଭାବରେ ବନ୍ଦର ପରଦିନ ପୁଣି କଂଗ୍ରେସ କର୍ମକର୍ତ୍ତାଙ୍କୁ ଉଠାଇବା, ଗିରଫ କରିବା, ଇଏ ଯେଉଁ କାର୍ଯ୍ୟକ୍ରମ ବିରୋଧୀ ଦଳ ସରକାରୀ ଦଳ ଚାପରେ ବିରୋଧୀ ଦଳକୁ ଚୁପ୍ କରିବା ପାଇଁ ଯେଉଁ ପ୍ରୟାସ, କଂଗ୍ରେସ ଏହାକୁ ସହ୍ୟ କରିବ ନାହିଁ। ଆମେ ଏହାକୁ ଦୃଢ଼ ଭାବରେ ବିରୋଧ କରୁଛୁ, ଆଗାମୀ ଦିନରେ ମଧ୍ୟ ବିରୋଧ କରିବୁ। ଏ କଟକ ସହର ଭାଇଚାରାର ସହର, ଏଠି ପୋଲିସଗିରି ଦାଦାଗିରି ଚଳିବ ନାହିଁ। ତେଣୁ କଂଗ୍ରେସର ରକ୍ତ ଆମ ଦେହରେ ପ୍ରବାହିତ ହେଉଛି। ସମସ୍ତେ ଆଜି କଂଗ୍ରେସ କର୍ମୀ ଯେଉଁମାନଙ୍କୁ ସେମାନେ ଗିରଫ କରିବା ପାଇଁ ଚାହିଁଥିଲେ, ସମସ୍ତେ ଆମେ ସମସ୍ତେ ଗିରଫ ହେଉଛୁ।
ସାର୍, ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ।
ନିଶ୍ଚିତ ରୂପେ କଟକ ସହରରେ ଯେଉଁ କାର୍ଯ୍ୟକ୍ରମ ଚାଲିଛି କଂଗ୍ରେସର, ତାର କଣ୍ଠରୋଧ କରିବା ପାଇଁ ଏ ଯେଉଁ ପ୍ରୟାସ, ୟାକୁ ଆମେ ଟଲରେଟ୍ କରିବୁ ନାହିଁ। ଗିରଫ ହେବୁ, ଜେଲରୁ ଆସିବୁ, ପୁଣି ତାପରେ ଯେଉଁ କାର୍ଯ୍ୟକ୍ରମ ଥିବ ତାକୁ ଆମେ ଆଗକୁ ବଢ଼େଇବୁ। ତେଣୁ
ଜେଲରେ ପ୍ରଥମ ଥର ଲାଗି ଆପଣ ଜେଲକୁ ଯାଉଛନ୍ତି, ଗୋଟେ କାମ କରି?
ନାଇଁ, ଜେଲରେ ପ୍ରଥମ ଥର ନାହିଁ, ୟା ପୂର୍ବରୁ ମଧ୍ୟ ଆମକୁ ଦୁଇ ଥର ଜେଲକୁ ନେଇ ଯାଇଛନ୍ତି ଏବଂ ଆମେ ଜେଲରେ ରହିକି ଆସିଛୁ। ଏ କାର୍ଯ୍ୟ କଟକ ସହର ଜନସାଧାରଣଙ୍କ ପାଇଁ ଯେଉଁ ଲଢ଼େଇ ଆରମ୍ଭ ହେଇଛି, ସେ ଲଢ଼େଇରେ ଯାହା ଆବଶ୍ୟକତା ପଡ଼ିବ, ଯେତେବେଳେ ଆବଶ୍ୟକତା ପଡ଼ିବ, ଆମେ ତାକୁ କରିବୁ।
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ଦୀପେଶ ମହାପାତ୍ର ଆମ ସହିତ ଯୋଡ଼ି ହୋଇଛନ୍ତି। ଦୀପେଶ, କେଉଁ ପରିସ୍ଥିତିରେ ଗିରଫ କରାଯାଇଛି? ଘରୁ ଉଠାଇ ଆଣିଛି ପୋଲିସ ବୋଲି କୁହାଯାଉଛି। 4 କଂଗ୍ରେସ କର୍ପୋରେଟର ମଧ୍ୟ ଗିରଫ ହୋଇଛନ୍ତି। ରାଜନୈତିକ ବାତାବରଣ କେତେ ଉଷ୍ମ ବର୍ତ୍ତମାନ ଏ ଘଟଣାକୁ ନେଇ?
ଦେଖନ୍ତୁ, ରାଜନୈତିକ ବାତାବରଣ ବର୍ତ୍ତମାନ ଉଷ୍ମ ହୋଇପଡ଼ିଛି କଟକ ସହରରେ, ଯେତେବେଳେ 11 ତାରିଖ ଦିନ କଂଗ୍ରେସର ଜଣେ ପୁରୁଣା ନେତାଙ୍କୁ ୱାରେଣ୍ଟି ବାବଦରେ ଗିରଫ କରିଥିଲା, ପୁରୀଘାଟ ଥାନା ପୋଲିସ ଗିରଫ କରିଥିଲା ଏବଂ ତାକୁ ନେଇକରି କଂଗ୍ରେସ କର୍ମୀଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଥିଲା ଏବଂ ସେମାନେ ପ୍ରଥମେ ଥାନା ଘେରାଉ କରିଥିଲେ। ଥାନାର ଯୋଉ ରାସ୍ତା ଗୁଡ଼ିକ ରହିଛି ବା ପୁରୀଘାଟ ଥାନାର ଯୋଉ ଛକ ରାସ୍ତା ରହିଛି, ତାକୁ ଅବରୋଧ କରାଯାଇଥିଲା। ରାସ୍ତାକୁ ବନ୍ଦ କରିକି ସେମାନେ ଆନ୍ଦୋଳନ କରିଥିଲେ ଏବଂ ଆନ୍ଦୋଳନ ଧୀରେ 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 ତୀବ୍ର ରୂପ ଧାରଣ କରିଥିଲା। ମହମ୍ମଦ ମୋକିମ ଆସି ପହଞ୍ଚିବା ପରେ ପରେ ସମସ୍ତ କର୍ପୋରେଟର ମାନେ ଆସି ପହଞ୍ଚିଥିଲେ ଏବଂ ସେଠି ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ପରେ ପରେ ପୁରୀଘାଟ ଥାନାରେ ବ୍ୟାପକ ଭଙ୍ଗାରୁଜା ମଧ୍ୟ କରାଯାଇଥିଲା। ଏହାପରେ ପିଆର ବଣ୍ଡରେ ସମ୍ପୃକ୍ତ କଂଗ୍ରେସ କର୍ମୀକୁ ପୁରୀଘାଟ ଥାନା ପୋଲିସ ଛାଡିଥିଲା। ବହୁ ପୁରୁଣା ୱାରେଣ୍ଟ ଥିଲା, କୋର୍ଟରୁ ଏ ୱାରେଣ୍ଟ ଆସିଥିଲା ଏବଂ ଆଜ ପର ଦି ଲ, ଯାହା ନିୟମ କହୁଛି ବା ଯାହା ଲରେ ଅଛି, ସେଇ ଅନୁଯାୟୀ ହିଁ ପୁରୀଘାଟ ଥାନା ପୋଲିସ ପଦକ୍ଷେପ ଗ୍ରହଣ କରିଥିବା ଡିସିପି ସମସ୍ତଙ୍କୁ ସୂଚନା ଦେଇଥିଲେ। କିନ୍ତୁ ପୁରୀଘାଟ ଥାନାରେ ବ୍ୟାପକ ଭଙ୍ଗାରୁଜା ଘଟଣାକୁ ଡିସିପି ଅଖିଳେଶ୍ୱର ସିଂ ଅତି କଡା ଭାବରେ ଗ୍ରହଣ କରିଥିଲେ ଏବଂ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ସେ ଇସାରା ଦେଇ ସାରିଥିଲେ। ସେଇ ଅନୁଯାୟୀ ଆଜି ପାଖାପାଖି 15ରୁ ଅଧିକ କର୍ମୀଙ୍କୁ ଆଜି ପୁରୀଘାଟ ଥାନାରେ ଅଟକ ରଖାଯିବା ସହିତ 3 ଜଣ କର୍ପୋରେଟର ସମୀ ମୁଲ୍ଲା, ଗିରିବାଳା ବେହେରା ଏବଂ ଅରୁଣ ସେଠୀ, ଏ 3 ଜଣ କର୍ପୋରେଟରଙ୍କୁ ଗିରଫ କରାଯାଇଛି ଏବଂ ସଶସ୍ତ୍ର ପୋଲିସ ଫୋର୍ସ ଆଜି ମୋକିମଙ୍କ ଘରେ ପହଞ୍ଚିଥିଲେ, ଇଞ୍ଜିନିୟର ମହମ୍ମଦ ମୋକିମଙ୍କ ଘରେ ପହଞ୍ଚିଥିଲେ ଏବଂ ତାଙ୍କୁ ମଧ୍ୟ ତାଙ୍କ ଘରୁ ଆଜି ଆରେଷ୍ଟ କରାଯାଇଛି। ଆରେଷ୍ଟ ହେବା ପରେ ପରେ ସେ ତାଙ୍କର ପ୍ରତିକ୍ରିୟା ଯାହା ଦେବା କଥା ଦେଇଛନ୍ତି। ଯେହେତୁ ଜଣେ ରାଜନୈତିକ ବ୍ୟକ୍ତି ବିଶେଷ ଏବଂ କଟକ ସହରରେ କଂଗ୍ରେସର ବିଭିନ୍ନ ରାଜନୈତିକ କାର୍ଯ୍ୟକ୍ରମ ଚାଲିଛି, କଟକ ସହର ବିଭିନ୍ନ ସମସ୍ୟାକୁ ନେଇ କଂଗ୍ରେସ ଲଢେଇ କରୁଛି, ତାରି ଭିତରେ ଏଭଳି ଏକ ଆକ୍ରୋଶମୂଳକ ପଦକ୍ଷେପ ନିଶ୍ଚିତ ଭାବରେ ପୋଲିସ ଗ୍ରହଣ କରିଥିବା ମହମ୍ମଦ ମୋକିମ ଆଜି ଗଣମାଧ୍ୟମ ମାଧ୍ୟମରେ ଅଭିଯୋଗ କରିଛନ୍ତି। କିନ୍ତୁ ପୋଲିସର ଯାହା କହିବା କଥା ସଂଗ୍ରାମ।
ବିହିତ କାର୍ଯ୍ୟାନୁଷ୍ଠାନ ଯାହା ନିୟମ ରହିଛି, ନିୟମ ଅନୁଯାୟୀ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। କୋର୍ଟରୁ ୱାରେଣ୍ଟ ଆସିଥିଲା, ୱାରେଣ୍ଟ ବଳରେ ସମ୍ପୃକ୍ତ କଂଗ୍ରେସ କର୍ମୀଙ୍କୁ ଗିରଫ କରାଯାଇଥିଲା ଏବଂ ତାଙ୍କୁ ପିଆର ବଣ୍ଡରେ ଛଡାଗଲା। କିନ୍ତୁ ଯୋଉପରି ଭାବରେ କଂଗ୍ରେସ କର୍ମୀମାନେ
ଦୀପେଶ, ମୋକିମ ଏବଂ ଅନ୍ୟମାନଙ୍କ ବିରୋଧରେ କଣ ଧାରା ସବୁ ଲଗାଯାଇଛି ଏବଂ ଏମାନେ ଏବେ ବି ପୁରୀଘାଟ ଥାନାରେ ଅଛନ୍ତି କି ଗିରଫ ହେଲା ପରେ, ନା କୋର୍ଟ ଚାଲାଣ ପାଇଁ ଏମାନଙ୍କୁ ଉଦ୍ୟମ କରାଯାଉଛି?
ନିଶ୍ଚିତ ଭାବରେ ବର୍ତ୍ତମାନ କୋର୍ଟ ଚାଲାଣ ପାଇଁ ଯାହା କାଗଜପତ୍ର ଆବଶ୍ୟକ କାଗଜପତ୍ର ଦରକାର, ସେ ଆବଶ୍ୟକ କାଗଜପତ୍ର ବର୍ତ୍ତମାନ ପୁରୀଘାଟ ଥାନାରେ କରାଯାଉଛି ଏବଂ ସେମାନଙ୍କୁ ବର୍ତ୍ତମାନ ପୁରୀଘାଟ ଥାନାରେ ରଖାଯାଇଛି। 10:30 ବେଳେ ଡିସିପି ପ୍ରେସ କନଫରେନ୍ସ ଡାକିଛନ୍ତି, ଗଣମାଧ୍ୟମ ପ୍ରତିନିଧିଙ୍କୁ ଡାକିଛନ୍ତି ଏ ସମ୍ପର୍କରେ ସବିଶେଷ ବିବରଣୀ ଦେବା ପାଇଁ। ତେବେ ସଂଗ୍ରାମ, ସରକାରୀ ସାମଗ୍ରୀକୁ ଭଙ୍ଗାରୁଜା କରିବାର ବିରୋଧରେ ଯୋଉ ଆଇନ ଗୁଡ଼ିକ ରହିଛି ସେଇ ଅନୁଯାୟୀ ଦଫା ତାଙ୍କ ବିରୁଦ୍ଧରେ ଲାଗିଛି।
ଓକେ, ଧନ୍ୟବାଦ ଦୀପେଶ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ।